ଛୋଟିଆ କଲିଜା ନେଇ ତୁ ଏଇ ଲାଇନରେ କାମ କରୁଛୁ, ଶଳାକୁ ପୁରା ଫିନିଶ କରିଦବା।
ଆବେ ପିଲା, ସେ ଇନ୍ସପେକ୍ଟରଟା ଏଆଡ଼କୁ ଆସୁଛେ।
ଚାଲ, ଆମେ ଏଠୁ ଯେତେ ଶୀଘ୍ର ଖସି ଯିବାକୁ ପଡିବ।
ଚାଲ।
ଚାଲ।
ଆଉ ଗୋଟିଏ ଷ୍ଟେପ୍ ଆଗକୁ ଯିବ ତ ଶଳାକୁ ସିଧା ଉଡେଇ ଦେବି। ଚୁପଚାପ ଗାଡି ପାଖକୁ ଚାଲ।
ଏଇ ଇନ୍ସପେକ୍ଟର, ଅଯଥା କାହିଁକି ନିଆଁ ସହିତ ଖେଳ ଖେଳୁଛୁ?
ତା ଜଳି ପଡି ପାଉଁଶ ହେଇଯିବ।
କଣ ସାଉଣ୍ଡ?
ହଁ ସାଲା। ଏ ଇନ୍ସପେକ୍ଟର,
ଓ, ତମେ ତାହେଲେ ଏମାନଙ୍କ ଲିଡର?
ଏ ଇନ୍ସପେକ୍ଟର, ତାହାର ନାଁ ଶୁଣିଲେ ଆକାଶରେ ଗଡ଼ଗଡ଼ ମାରେ, ବିଜୁଳି ଚକମକ କରେ, ଆଉ ଲୋକମାନେ କବାଟ ସବୁ ବନ୍ଦ କରିଦିଅନ୍ତି, ଆଉ ଛୋଟ ପିଲାମାନେ ମାର ପାଉଁ ତଳେ ଲୁଚି ଯାଆନ୍ତି। ମା କହେ, ପୁଅରେ, ରାଜା ଗୁଣ୍ଡ ଆସୁଛି, ଶୋଇ ପଡ଼େ।
ଆରେ ବା, ନିଜକୁ ମନେ ମନେ ବାଦଶାହ ସଜାଇ ଲୋକମାନଙ୍କ ମନରେ ଆତଙ୍କ ସୃଷ୍ଟି କରି ରଖିଛୁ। ଆବେ ବାଇଚିଆ, ଯଦି ତାକତ ଅଛି ଖାଣ୍ଟି ମୋର ସଙ୍ଗେ ଲଢେଇ କଲେ ସିନା ମରଦ କା ବଚ୍ଚା ବୋଲି ସମସ୍ତେ କହିବେ, କିନ୍ତୁ ତୁ ଝିଅ ବୋହୂ ମାନଙ୍କ ସଙ୍ଗେ ତାକତ ଦେଖାଉଛୁ, ତାକତ।
ଇନ୍ସପେକ୍ଟର, ତୁ ପିଲା ଲୋକ, ବହୁତ ଗଫଉଛୁ। ଏଇଟା ହେଲା ଆମ ଇଲାକା। ଯିଏ ଆମ ସହିତ ସାଲିସ କରେ ଅନେକ ଦିନ ରହେ, ଯିଏ ଗଦ୍ଦାର କରେ ଶଳା 24 ଘଣ୍ଟା ପାଇଁ ଟ୍ରାନ୍ସଫର ହୋଇଯାଏ। ଓ ଶଳାଟା ପଳେଇ ଯା, ପଳେଇ ଯା, ପଳେଇ ଯା, ନହେଲେ ତୋ ମାଇକିନାଟା ବିଧବା ହୋଇଯିବ, ତୋ ମା ବାପା କାନ୍ଦ ମାରି ପକେଇବେ।
ଆରେ ସବୁ ପୋଲିସ ଅଫିସର ଭଳି ଭୀରୁ କାବୁ 180 ନୁହେଁ ଯେ ତୁମମାନଙ୍କ ଭୟରେ ଲାଙ୍ଗୁଡ଼ ଜାକି ଚାଲିଯିବ। ଖାସ୍ ତୁମମାନଙ୍କୁ ଜବତ କରିବା ପାଇଁ ମୁଁ ଏ ସହରକୁ ଆସିଛି।
ଏ ଇନ୍ସପେକ୍ଟର!
ଲାଗିଲା, ଲାଗିଲା, ଲାଗିଲା। ଆବେ ଶଳା ପୋଲିସ, ଆରେ ଗାନ୍ଧୀ ଗୋପବନ୍ଧୁଙ୍କ ପରି ଦେଶ ପ୍ରେମ ଦେଖେଇ ନିଜକୁ ସେମାନଙ୍କ ନୀତିରେ ଅନୁପ୍ରାଣିତ କରି ସତିକି ଭାରତ ବର୍ଷକୁ ରାମରାଜ୍ୟ କରିଦେବ।
ଆବେ ତ ଶତ୍ରୁ, ଗାନ୍ଧୀଙ୍କର ସୁନାର ଭାରତବର୍ଷକୁ କଳଙ୍କିତ କରିଦେଇଛ, ଗାନ୍ଧୀଙ୍କର ସ୍ୱପ୍ନକୁ ଧୂଳିସାତ କରିଦେଇଛ।
ଆବେ ଚାହିଁଛ କଣ? ଏଇଟାକୁ ଭଲ ଭାବରେ ବୁଝେଇ ଦିଅ, ଆମ ଇଲାକାରେ ରାଜ କରିବାକୁ ହେଲେ ପରିଣାମଟା କଣ ହୁଏ। ଆବେ ଏକୁ ଧରବେ।
ସାର୍, ସାର୍, ଏ ଆପଣ କ'ଣ କଲେ? ଆଇନକୁ କାହିଁକି ହାତକୁ ନେଲେ? ଏବେ ଆପଣଙ୍କ ଅବସ୍ଥା କ'ଣ ହେବ ଜାଣିପାରୁଛନ୍ତି ତ?
ଆରେ ଏବେ ଆମ କାମ ଶେଷ, ଏଇଠୁ ତୋ କାମ। ତୁ ଡିପାର୍ଟମେଣ୍ଟ ଆଗରେ ସଫେଇ ଦବୁ ଯେ ପୋଲିସ ଚିଫଟା ଘାଟି ତଳକୁ ଖସି ଇନ୍ସପେକ୍ଟର ଅସିତା ମରିଗଲା।
ସାର୍, ମୁଁ
ଆରେ ଖାଲି ସେତିକୁ ନୁହେଁ, ଏ ଖବର ପହଞ୍ଚେଇବା ଦାୟିତ୍ୱଟା ତୋ। ଆଉ ଟିକେ ଏପଟ ସେପଟ ହେଲେ ତୋ ଅବସ୍ଥାଟା ବି ଠିକ ଏଇଆ ହବ। ଆରେ ଚାହିଁଛ କରବେ? ଏଇଟାକୁ ନେଇ ଡ୍ରେନ୍ ଭିତରେ ଫୋପାଡ଼ି ଦିଅ, ସେଠି ସେ ତା ରାମରାଜ୍ୟର ସ୍ୱପ୍ନ ଦେଖିଥାଉ। ଆରେ ଚାଲ ବେ।